ପିଲାମାନେ ଦେଖ, ଆକୁ କୁହାଯାଏ ସ୍ଥନିୟମାନ ପଟି। କ'ଣ କୁହାଯାଏ? ଏଇ ସ୍ଥନିୟମାନ ପଟିରେ କ'ଣ ଅଛି ଦେଖ। ଏଇଟା ହେଉଛି ଏକକ, ଏଇଟା ଏକକ, ଏଇଟା ଦଶକ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ, ଆଉ ଏଇଟା ହେଉଛି ହଜାରେ। ହେଲା ତ? ଏଇଟା ହେଉଛି କ'ଣ ଦେଖ ପିଲାମାନେ, ଏକର 10 ଗୁଣ ହେଉଛି 10। ମାନେ ଏଇଟା ଏକଟାକୁ ଆମେ ଯଦି 10ଟା ମିଶାଇବା, ଏଇଟାରୁ ଗୋଟେ ହେଉଛି 3,
4, 5, 6, 7, 8,
9, 10। ତ ଏଇଟାରୁ 10 ମିଶିଲେ ଏଇଠି ହେଉଛି 1, 1 10ଟା ମିଶିଲେ ଗୋଟେ 10 ହେଉଛି, ଗୋଟେ 10। ଆଚ୍ଛା, ମୁଁ କହିଲ ଦୁଇଟା ଯଦି ବାଡ଼ି ଧରିବି କେତେଟା 10? ଦୁଇଟା 10। କେତେଟା 10? ଦୁଇଟା 10କୁ କେତେ? 20। ତିନିଟା ବାଡ଼ି ଧରିଲେ ତିନିଟା 10 ନାଇଁ କି? ତିନିଟା 10କୁ 30। ଏଇଟା ସେମିତି ପିଲାମାନେ ଦେଖ, ଏଇଟା ହେଉଛି ଶହ। କେତେ? 100। 10ଟା 10 ମିଶିଲେ ଗୋଟେ 100 ହେବ। 1, 2, 3, 4, 5, 6, 7, 8, 9, 10। 10ଟା 10 ମିଶିଲେ କେତେ ହେଲା? 100 ହେଲା। 100 ହେଲା, ଗୋଟେ 100 ହେଲା କି ନାଇଁ? ତ ଗୋଟେ 100, 200,
300, 400, 500, 600, 700, 800,
900, 1000। 1000ଟା ହେଲେ ଆମର ଗୋଟେ ରେଡ୍ ନାଇଁ କି? ଏଇଟା ଆମର 1000 ଅଛି। ତ ଦେଖ ପିଲେ, ଆମେ ଏଇଠି ଟିକେ ଓଜନ କରିକି ଦେଖିବା। ଏଇଟାରେ ହେଉଛି, ଏଇଟାରୁ 10ଟା ମିଶିଲେ ଏଇଠି ଗୋଟେ ସହିତ ସମାନ ହେଉଛି କି ନାହିଁ? ଯଦି ସମାନ ହେଉଛି ଠିକ୍ ବୋଲି ଜାଣିବା। ଏଇଠି ମୁଁ ଗୋଟେ ପକେଇଦେଲି, ନିକିତିଟା ତଳକୁ ପଳେଇଲା କି ନାହିଁ? ଏପଟେ ଆମେ ଗୋଟେ ଗୋଟେ ପକେଇବା। 1, 2, 3,
4, 5, 6, 7, 8,
8, 9, 10। ଏବେ ସମାନ ହେଲା କି ନାହିଁ? ଆଚ୍ଛା ପିଲାମାନେ, ଦୁଇଟା ପକେଇଲେ କେତେ ହେବ? 20 ହେଇଗଲା। 10ଟା ପଡ଼ିଛି, ଆଉ 10ଟା ପକେଇଲେ ଆମେ ଗୋଟେ ସହିତ ସମାନ ହେଇଯିବ। ଆଉ ଗୋଟେ ପକେଇଦେଲି, ପଳେଇଲା କି ନାହିଁ? ଏବେ ଏଇଠି କେତେଟା ପକେଇଲେ ସମାନ ହେବ? 10ଟା ହେଲେ ସେଠି ଭିତରେ କେତେ ହେବ? 20ଟା। Very good. ତାହେଲେ 10 ହେଇଛି, 11, 12,
12, 13, 14, 15, 16, 17, 18,
19, 20। ଏବେ ସମାନ ହେଲା କି ନାହିଁ? ତ ଆମେ ଏଇଠୁ ପିଲାମାନେ ଗୋଟେ ଜିନିଷ ଜାଣିଲେ ଯେ 10ଟା 1 ମିଶିଲେ ଗୋଟେ 10 ହେବ, 10ଟା 1 ମିଶିଲେ ଗୋଟେ 10 ହେବ। ହେଲା? ଦେଖ, 1ର 10 ଗୁଣ ହେଉଛି 10, 10ର 10 ଗୁଣ 100, 100ର 10 ଗୁଣ 1000। ତେଣୁକରି ଆକୁ କୁହାଯାଏ ସବୁ, ଏ ସମସ୍ତଙ୍କୁ କୁହାଯାଏ 10 ଆଧାର ବିଶିଷ୍ଟ ବ୍ଲକ। 10 ଆଧାର ବିଶିଷ୍ଟ ବ୍ଲକ ଇଂଲିଶରେ କୁହାଯାଏ ବେସ୍ 10 ବ୍ଲକ, ବେସ୍ 10 ବ୍ଲକ। ଆମେ ଏଇଠି ପିଲାମାନେ ଏବେ ଗୋଟେ ମିଶାଣ କରିବା। ଏବେ କ'ଣ କରିବା? ମିଶାଣ କରିବା। ଆଚ୍ଛା ମୁଁ କୁହ, ଏଇଠି ଗୋଟେ ସଂଖ୍ୟା ଗଠନ କରୁଛି। ଏ ଦଶକ ଘରେ ମୁଁ 3 ରଖିଲି, ମାନେ 30। 30 ହେଲା କି ନାହିଁ? ଏକକ ଘରେ ମୁଁ 1, 2, 3, 4, 5, 6 ରଖିଲି। ଆଚ୍ଛା କୁହ, ଏଇ ସଂଖ୍ୟାଟା କେତେ ହେଲା କିଏ କହିପାରିବ? Very good. କେତେ? 36 ନାଇଁ କି? 3 10 6 1, ଅର୍ଥାତ୍ ଏଇଟା ହେଲା 36। ମୁଁ ତଳେ ସେମିତି ଆଉ ଗୋଟେ ସଂଖ୍ୟା କରୁଛି। ଦେଖ, ଏଇଠି ମୁଁ ରଖିଲି 10 ରଖିଲି, 1, 2, 3, 4, 5, 6, 6ଟା ରଖିଲି। ଆଉ ଏଇଥିରୁ ରଖିଲି 3ଟା ରଖିଲି। କେତେଟା ରଖିଲି? 3ଟା। ଆଚ୍ଛା କୁହ, ଏଇ ସଂଖ୍ୟାଟା କେତେ ହେଲା? 63। 10, 20, 30, 40, 50, 60, ଏଇଟା 3, ଅର୍ଥାତ୍ 63 ହେଲା। ଆମେ ଏଇ ଦୁଇଟା ସଂଖ୍ୟା, ଉପରେ ଅଛି 36, ତଳେ ଅଛି 63। ଆମେ ଏଇ ଦୁଇଟା ସଂଖ୍ୟାକୁ ଏବେ ଯୋଗ କରିବା। କ'ଣ କରିବା? ଯୋଗ କରିବା। ଆଚ୍ଛା, 1କୁ 1 ସହିତ ମିଶାଇ ଦେବା, ମିଶିଗଲା। ଏବେ କେତେଟା ହେଲା ଝିଅ ତମେ ଗଣତ ଏଇଟା? 1ରେ କେତେଟା ହେଲା?
1, 2, 3, 4, 5, 6, 7, 8, 9, 9 ହେଲା ନାଇଁ କି? 10କୁ 10 ସହିତ ମିଶେଇ ଦେଲେ। ଏବେ 10ରେ କେତେ ହେଲା ଦେଖ ତ, କେତେଟା 10?
9ଟା ସାର୍।
1, 2, 3, 4, 5, 6, 7, 8, 9। 9 ସେଇଟା କେତେଟା? 9। ଅର୍ଥାତ୍ 9 10 9 1 କେତେ ସଂଖ୍ୟାଟା କେତେ? 99। ଅର୍ଥାତ୍ ଆମେ ଉପରେ 36ରେ ତଳେ 63 ମିଶେଇଥିଲେ। 36ରେ 63 ମିଶେଇବାରୁ କେତେ ହେଲା? 99 ହେଲା କି ନାହିଁ? ଆମେ ଗୋଟେ ବଡ଼ ସଂଖ୍ୟା ଏବେ କରିବା ପିଲାମାନେ, ହେଲା? ବଡ଼ ସଂଖ୍ୟା କ'ଣ କରିବା? ମୁଁ ଦେଖ ଉପରେ ଗୋଟେ ସଂଖ୍ୟା କରିଛି, ଏଇ ସଂଖ୍ୟାଟା କୁହ ତ ତମେ ଝିଅ, କେତେ ହେଲା ଏଇ ସଂଖ୍ୟାଟା କୁହ। ଏବେ ଗୋଟେ ବଡ଼ ମିଶାଣ କରିବା, ବହୁତ ବଡ଼ ମିଶାଣ କରିବା। ଏଇ ସଂଖ୍ୟାଟା କେତେ କୁହ? କେତେଟା 10? 1, 2, 3, 4, 5, 6, 7। 7ଟା 10। କେତେଟା 1? 1, 2, 3, 4, 5, 6। ତ 7 10 6 1 କେତେ ହେଲା?
74, 74 ସାର୍, 74।
76। କେତେ?
76।
76 ସହିତ ଆମେ ଆହୁରି ଗୋଟେ ବଡ଼ ସଂଖ୍ୟାକୁ ଏବେ ମିଶାଣ କରିବା। ଏଇଟା ହେଲା 4 10
1, 2, 3, 4, 5।
6 6 7 7 1। ଏଇଟା ସଂଖ୍ୟାଟି କେତେ? ଏଇ ସଂଖ୍ୟାଟି କେତେ? 47। Very good.
47।
47। କେତେରେ କେତେ ମିଶେଇବା ଏଇଟା? ଏଇ ସଂଖ୍ୟାଟା କେତେ? 76।
76।
76 ସହିତ କେତେ ମିଶେଇବା? 47 ମିଶେଇବା। ହେଲା? 47ରେ ଆମେ ଏକକୁ ଏକ ସହିତ ମିଶେଇ ଦେବା। ଆଚ୍ଛା, କେତେ ହେଲା ଗଣ ତ? ଗଣ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। ହଁ, ବାସ୍, ଏଇ 10ଟା ବଦଳରେ ଗୋଟେ 10 ହେଇଯିବ କି ନାହିଁ? ସେଇ 10ଟାକୁ ମୋତେ ଦେଇଦିଅ 10ଟା। ଏଇ 10ଟା ବଦଳରେ ଗୋଟେ 10 ହେଲା, ଆମେ ସେଇଟାକୁ ଏଇଠିକି ଧରି ଆସିଲେ। ହେଲା? ଏବେ ପିଲାମାନେ ଏଗୁଡ଼ାକୁ ଆମେ ମିଶେଇବା। ଏବେ ମିଶେଇବା ତାହେଲେ ଦଶକ ଘରକୁ ମିଶେଇବା। ଏଇଟା 4, 5, 6, 7, 8, 9, 10। 10 ପରେ ଏଇ 10 ବଦଳରେ 10ଟା ଆମେ ଏଇଠି ରହିବ କି? ଏଇଟା ତ 100 ହେଇଗଲା। ଏଇଟାକୁ ମୁଁ ନେଇଯାଇକିରି ଗୋଟେ 100 ଦେଇଦେବି। କେତେ ଦେଇଦେବି? 100 ଗୋଟେ ଦେଇଦେବି। ଏଇଟା ଶହକ ଘରେ ରହିଲା। ଆଉ ଏଇଠି ଦଶକ ଘରେ କେତେ ରହିଲା? 2। ସଂଖ୍ୟାଟା କେତେ ହେଲା? 123। 123। କେତେରେ କେତେ ମିଶେଇଥିଲେ ମନେ ଅଛି? 76ରେ କେତେ ମିଶେଇଥିଲେ? 47 ମିଶେଇଥିଲେ। କେତେ ଆସିଲା ଆମର? 123 ହେଲା। ଏଇଟାକୁ ଆମେ କେମିତିକା ଗୋଟେ ଘରେ ଅଧିକ ହେଇଗଲା ଆମେ କ'ଣ କରିବା? ଏଇଟା ଯଦି 10ଟା ହେଇଯିବ, ସେମିତି ୟାର ବଦଳରେ ଗୋଟେ ଏଇଠି ଆଣିବା। ହେଲା? ତାହେଲେ ବୁଝିଲ? ତାହେଲେ ଗୋଟେ ତାଳି ମାରିଦେବା।